ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ସାଙ୍ଗମାନେ ଦେଖନ୍ତୁ, ଗାର୍ଡ଼େନିଂର କେତେଟା ଭଲ ଦିଗ ଅଛି, କେତେଟା ଖରାପ ଦିଗ ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନଙ୍କର ବି ଭବିଷ୍ୟତରେ କାମରେ ଲାଗିବ ଆଉ ମନ କଷ୍ଟ ହେବନି। ଏବେଠୁ ମେଣ୍ଟାଲି ପ୍ରିପେୟାର ହେଇକି ଥିବେ ଆପଣମାନେ। ଏଇ ଯେଉଁ ଏପ୍ରିଲ 30 ତାରିଖରେ ଯେଉଁ ବହୁତ ବଡ଼ ପବନ ଆସିଥିଲା ଆମର ଅନୁଗୁଳରେ, ତ ମୋର କେତେ କ'ଣ କ୍ଷତି ହେଇଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ଗାର୍ଡ଼େନିଂ କଲେ ତ ଏଇଗୁଡ଼ା ସବୁ ସହିବାକୁ ପଡ଼ିବ। ମନ କଷ୍ଟକୁ, ମାନେ ମନ କଷ୍ଟକୁ ସମ୍ଭାଳିକିରି ପୁଣି ଆଗକୁ ବଢ଼ିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, 7:30ରୁ କି ଖରା, ଏତେ ଖରା ଯେ ରହି ହେଉନି, ଖରାକୁ ବାହାରିବାକୁ ବି ଇଚ୍ଛା ହେଉନି। ଆଉ ଗଛ ତ ୟା ଏତେ ଖରାରେ ସୁଲସିଯିବ, ଝୁଲସିଯିବ। ତ ସେଇ ହିସାବରେ ଆମକୁ ଗାର୍ଡ଼େନିଂରେ ଆଗକୁ ବଢ଼ିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ, ଯେହେତୁ ଆମର ଏଇଟା ସଉକ। ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ଆପଣମାନଙ୍କୁ ଆଜି। ଦେଖନ୍ତୁ, ମୋର ଏଇ ବାସ୍କେଟ୍ରେ ମୁଁ ଲଗେଇଥିଲି ତରଭୁଜ ଗଛ, ତ ଇଏ ଠିକ୍ଠାକ୍ ଚାଲିଛି। ଆଉ ଏତିକରେ ମୁଁ ସବୁ ଅଳିଆ ଯେତେ ପତ୍ର ଯେତେ ବାହାରୁଛି ଗାର୍ଡ଼େନରୁ, ସବୁ ମୁଁ ତାକୁ ପକେଇକି କମ୍ପୋଷ୍ଟିଂ କରିଛି। ଆଉ ଏଇ ମଲ୍ଲିର ଥର୍ମୋକୋଲ୍ ଗୁଡ଼ାକ ଆପଣମାନେ ଦେଖିଛନ୍ତି, ଏଇ ଉପରେ ଥିଲା ମାଟି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମୁଁ ଉଠେଇନି। ଏଗୁଡ଼ା ସବୁ ଏଇ ତଳେ ଆସିକି ପଡ଼ିଥିଲା। ଆଉ ଏଇ ଜାମରୋଲ ଗଛରେ ଯାହା ବି ଜାମରୋଲ ହେଇଥିଲା ସବୁ ଖସି ପଡ଼ିଲା ପବନରେ, ଆଉ ଯେତିକି ଥିଲା। ତ ମୁଁ ମନକୁ ବୁଝେଇ ଦେଇଛି, ଗଛଟା ବଞ୍ଚିକି ଥାଉ, କମ୍ ସେ କମ୍ ଏ ବର୍ଷ ନହେଲା ନାହିଁ ଆର ବର୍ଷକୁ ତ ଫଳ ହେବ। ଯାହା ବି ଜାମରୋଲ ହେଉଛି ଖସି ପଡ଼ୁଛି। ଏଇଠି ଦେଖନ୍ତୁ, 2ଟା ଜାମରୋଲ ଅଛି, ଆଉ ଏପଟେ କେଉଁଠି ଗୋଟେ ଥିଲା, 3ଟା ଅଛି, ଆଉ ସବୁ ଖସି ପଡ଼ିଲା। ଗଛଟା ଥାଉ। ଏଇ ବଢ଼ିଆଳ ଗଛ ଦେଖନ୍ତୁ, ସେଇ ଇଟା ଉପରେ ଥୁଆ ହେଇଥିଲା, ଇଏ ଆସିକି ତଳେ ପଡ଼ିଥିଲା। ଆଉ ଏପଟେ ଦେଖନ୍ତୁ, ଏଇ ଲଙ୍କା ଗଛ ସବୁ ଶୋଇ ପଡ଼ିଥିଲା। ଏଇ ଗଛ ଗୁଡ଼ାକ ସବୁ ମୋତେ ତାକୁ ଉଠେଇବା ପାଇଁ 6-7 ଦିନ ଲାଗିଗଲା। ଏଇ ସେପେଟା ଗଛରୁ ଏତେ ସେପେଟା ଝଡ଼ିଗଲା। ଦେଖନ୍ତୁ, ଡାଳ ଫାଳ ସବୁ ଭାଙ୍ଗିକିରି ରହିଛି। ଆଉ ଏଇ ଲେଞ୍ଛା ସେପେଟାଟାରୁ ବହୁତ ସେପେଟା ଝଡ଼ିଗଲା। ଏକ ତ ମିଲିବଗ ହେଇକିନା ତାର ଯେଉଁ ଡେମ୍ଫଟା ପତଳା, ମାନେ ଦୁର୍ବଳ ହେଇଯାଇଥିଲା। ମୁଁ କେତେ କଷ୍ଟରେ ମିଲିବଗରୁ ତାକୁ ବଞ୍ଚେଇଥିଲି। ଏଗୁଡ଼ା ସବୁ ଖସି ପଡ଼ିଥିଲା, ଏବେ ମୁଁ ସବୁ ଉଠା ଉଠି କରିଛି। ଆଉ ଦେଖନ୍ତୁ, ଏଇ ସେପେଟା ଗଛରୁ ଗୋଟେ ଝୁଡ଼ି ସେପେଟା ପୁରା ଖସି ପଡ଼ିଲା, ଯେଉଁଗୁଡ଼ାକି ଖାଇବା ଲାୟକ ନୁହେଁ, ଏମିତି ଛୋଟ ଛୋଟ ସବୁ। ଏତିକ ସବୁ ପଡ଼ିକିରି ପତ୍ର ବି ସବୁ ଝଡ଼ିଗଲା, ଆଉ ଏତିକି ଅଛି। ଆଉ ୟା ଦେହରୁ ଗୋଟେ ଗୋଟେ ବଡ଼ ହେଇକି ପାଚୁଛି। ଆଉ ଏଇ ଆମ୍ବ ଗଛଟା ଖସି ପଡ଼ିଥିଲା, ତାକୁ ମୁଁ ଏବେ ବାନ୍ଧିକି ରଖିଛି ଏଇଠି। କିନ୍ତୁ ଏଇ ଆମ୍ବ ଗଛଟା ଦେଖନ୍ତୁ ମୋର କେତେ ସୁସ୍ଥ ଆଉ କେତେ ଭଲ ଅଛି। ଆପଣମାନେ ତ ଜାଣିଛନ୍ତି ମୋର ବଡ଼ ଆମ୍ବ ଗଛ ଅଛି, ତଥାପି ବି ମୁଁ ଏଇଟା ଲଗେଇଛି। ଏଇ ପ୍ଲୁମେରିଆ ଚମ୍ପା ଗୁଡ଼ା ସବୁ ଖସି ପଡ଼ିଥିଲା, ତାକୁ ପୁଣି ଏବେ ଉଠେଇକି ସବୁ ବାନ୍ଧିକି ରଖିଛି। ସାଙ୍ଗମାନେ, ମୁଁ ଏ ସେପେଟା ଗଛକୁ କେତେ ମୋଟା ରସିରେ କେମିତି ବାନ୍ଧିକି ରଖିଛି, ପ୍ଲାଷ୍ଟିକ୍ ରସି, ଏତେ ବଡ଼ ମୋଟା ରସିରେ ଏଇ ପାଇପ୍ ସାଙ୍ଗରେ। ଆଉ ଏପଟୁ ସବୁ ଡଙ୍କ ଅଙ୍କ ସବୁ ଛିଣ୍ଡିଗଲା, ଏଇ କଲରା ଡଙ୍କ। ଆଉ ଏଇଠୁ ଦେଖନ୍ତୁ, ମୁଁ ଆପଣମାନେ ଦେଖିଥିବେ, ମୁଁ କଖାରୁ ଗଛ ଏଇଠି ଲଗେଇଥିଲି। ଏଗୁଡ଼ା ସବୁ ନେଟ୍ ଛିଣ୍ଡିକି ଦେଖନ୍ତୁ କେମିତି ଗୁଣ୍ଡ ହେଇକି ସବୁ ପଡ଼ିଛି। ଏଇଠି ଶିମ୍ବ ଆଉ ଇଏ କଖାରୁ, ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଛିଣ୍ଡିକି ନେଟ୍ ସହିତ ଛିଣ୍ଡି ଯାଇଥିଲା, ତାକୁ ସବୁ ଉପୁଡ଼ା ଉପୁଡ଼ି କଟାକଟି କରାହେଇଛି। ଆଉ ଏଇ ଯେଉଁ ନେଟ୍ଟା ଲତା ମାଡ଼ିବ ବୋଲି ଯେଉଁଟା ଲଗା ହେଇଛି, ଏଇଟା ପୁରା ଆସିକି ଏଇଠି ଥିଲା। ତାକୁ 3-4 ଦିନ ହେଲାଣି ବନ୍ଧା ହେଉଛି, ଖରାରେ ତ କରି ହେଉନି, ସନ୍ଧ୍ୟା ବି ରାତିରେ ହେଇଯାଉଛି ଉପରଓଳି କଲାବେଳକୁ। ତ ଆହୁରି ଏତିକ ବି ବାକି ଅଛି ତାକୁ ଜଏଣ୍ଟ କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଏ ଶାଗରେ ସବୁ ମଞ୍ଜି ହେଇଗଲାଣି, ମୁଁ ଏଇଟା ଏବେ ଉପାଡ଼ି ଦେବି ମଞ୍ଜି ରଖିକିନା। ବାଇଗଣ ଗଛ ତ ଠିକ୍ଠାକ୍ ଚାଲିଛି। ଆଉ ଏଇ ଭିତରେ ଯେଉଁ କଖାରୁ ଗଛ ତା ମନକୁ ଉଠିଥିଲା, ସେ ତାର ବି ଯେମିତି ସେମିତି ଚାଲିଛି। କ୍ୟାପ୍ସିକମ୍ ବି ଗୋଟେ ଗୋଟେ ଏଇଠି ପାଚିଗଲାଣି। ଆଉ ଏଇ ଲେମ୍ବୁ ଗଛରୁ ବି ବହୁତ ଲେମ୍ବୁ ଝଡ଼ିଗଲା। ମୋ ମନଟା ବହୁତ ଦୁଃଖ, ଏତେ ଫଳ ଝଡ଼ିଗଲା, କିନ୍ତୁ ଭାବିକି ମନକୁ ବୁଝେଇ ଦେଉଛି ଯେ ଗଛଟା ସୁସ୍ଥ ଥାଉ, ଆଉ ଆର ବର୍ଷକୁ ହେବ ଫଳ, ଏ ବର୍ଷ ନହେଲା ନାହିଁ। ଏଠି ଦେଖନ୍ତୁ, ଏଇ ବଡ଼ ମୌସମ୍ବି ଗଛଟା ପୁରା ନେଟ୍ରେ ଗୁଡ଼େଇ ହେଇକିନା ପଡ଼ିଯାଇଥିଲା, ୟା ଦେହରୁ ବହୁତ ସାରା ମୌସମ୍ବି ତଳେ ପଡ଼ିଗଲା। ଏଇଟା ବାଡ଼ି ୱାନ୍ ମାଲଡା। ଆଉ ଏଇଟା ଗୋଟେ କମଳା ଗଛ, ଏଥିରେ ଦେଖନ୍ତୁ ଗୋଟିଏ କମଳା ହେଇଛି ଏ ବର୍ଷ।
ଏ ଲଙ୍କା ଗଛ ହେରିକା ବି ସବୁ ଉପୁଡ଼ି ପଡ଼ିଥିଲା। ଏଠୁ ତ ମକା ଖିଆ ହେଇଗଲା। ଅବିକା ଏଇ ମକା ଗଛ ଉପୁଡ଼ା ହେଇଯାଇଛି। ଏଇ ବାସ୍କେଟରେ ମୁଁ କାକୁଡ଼ି ଲଗେଇବି ଭାବିଛି, ନହେଲେ ଝୁଡ଼ୁଙ୍ଗ ଲଗେଇଲେ ୟା ଦେହରେ ମାଡ଼ିବା ପାଇଁ ସୁବିଧା ହେବ। ବହୁତ ସାରା ଗଛ ମୋର ଏଇଗୁଡ଼ା ସବୁ, ଏଇ ମାଲଦା ହେରିକା, ମୌସମ୍ବି ହେରିକା ସବୁ ଛିଣ୍ଡି ଛାଣ୍ଡିକି ପଡ଼ିଲା। ମୁଁ ଖାଲି ମନକୁ ବୁଝେଇ ଦେଇଛି। ଆଉ ଆରଥରକ ତୋଫାନରେ ଦେଖନ୍ତୁ, ମୋର ଏଇ ଜାମରୋଲ ଗଛଟା ବହୁତ ସେନ୍ସିଟିଭ୍, କୁଣ୍ଡ ଭାଙ୍ଗିଗଲା ବୋଲି ଗଛଟା ଦେଖନ୍ତୁ, ମୁଁ ରିପୋର୍ଟିଂ କଲି, ତଥାପି ବି ମରିଗଲା। ଏଥିରେ ପିଜୁଳି କଷି ହେଇଥିଲା ଛୋଟ ଛୋଟ, ଇଏ ବି ଝଡ଼ିଗଲା। ଦେଖନ୍ତୁ, ଛୋଟ ଛୋଟ ତରଭୁଜ ହେଇଛି, କ'ଣ ହେବ ଜଣା ନାହିଁ। ତରଭୁଜ ଗଛଟା ଠିକ୍ ଅଛି। ଏଇ ଦେଖନ୍ତୁ, ଆହୁରି ଖରା ଦିନର ଫୁଲ ସମସ୍ତେ କୁହନ୍ତି, ମୁଁ ବି ଜାଣିଛି କାଠ ଚମ୍ପା, କିନ୍ତୁ ଦେଖନ୍ତୁ ଏତେ ଖରା ହେଉଛି ଯେ ଏଇ କାଠ ଚମ୍ପା ଫୁଲ ବି ପୋଡ଼ି ଦେଉଛି। ଗୋଟେ ଦିନ ବି ଯାଉନି ଫୁଲ, ସନ୍ଧ୍ୟାବେଳକୁ ସବୁ ପୁରା ଝୁଲସି ଯାଉଛି। ଦେଖନ୍ତୁ, ଏଇ ସକାଳ 7:30ରୁ କେମିତି ଝାଉଁଳି ଗଲାଣି ଫୁଲ। ଆଉ ଏଇ ବଡ଼ ନାଗଚମ୍ପା ଗଛ ପଡ଼ିକି ପୁରା ଛିନଛତ୍ର ହେଇକି, ଏଇଠି ଯେଉଁ ମୁଁ ତାକୁ ଗୋଟେ ବାନ୍ଧାବାନ୍ଧି କରିକି ରଖିଥିଲି ଏଇ ତରଭୁଜ ଗଛକୁ, ସବୁ ଭାଙ୍ଗିଗଲା। ଏମିତି ମୋର ସବୁ ନୁକସାନ ହେଇଛି। ଆଉ ଆପଣମାନେ ବି ଯଦି ଗାର୍ଡ଼େନିଂ କରୁଛନ୍ତି, ଭାବିବେ ଆପଣମାନଙ୍କର ବି ଭବିଷ୍ୟତରେ କେବେ ନା କେବେ ଏମିତି ହେବ। ତ ସେଇ ହିସାବରେ ମେଣ୍ଟାଲି ପ୍ରିପେୟାର ହେଇକି ଗାର୍ଡ଼େନିଂ କରିବେ। ଆଉ ଗାର୍ଡ଼େନିଂଟା ବହୁତ ମନକୁ ଖୁସି ଦିଏ। ଦେଖନ୍ତୁ, ମୁଁ ଏଇ ଜାମୁ ଗଛର କେତେ ଡାଳ ଭାଙ୍ଗି ଯାଇଛି। ଆଉ ଗୋଟେ ବଡ଼ ଡାଳଟେ ମୁଁ ଭାଙ୍ଗିକି ପକେଇ ଦେଇଛି ଏଠି। ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। Thank you.